ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତାକାଲି ବାଜିବ ଯୁଦ୍ଧ ସାଇରନ୍ ଏବଂ ସାବଧାନ ପାକିସ୍ତାନ, କାରଣ ଏବେ ପ୍ରତିଶୋଧର ସମୟ। ଆସନ୍ତାକାଲି ସାରା ଦେଶରେ ମକ୍ ଡ୍ରିଲ୍ ହେବାକୁ ଯାଉଛି। କିଛି ଏଇଭଳି ସାଇରନ୍ ମଧ୍ୟ ବାଜିବାକୁ ଯାଉଛି ବିଭିନ୍ନ ସ୍ଥାନରେ। ସାରା ଦେଶରେ 244ଟି ଏଭଳି ସିଭିଲ ଡିଫେନ୍ସ ଜିଲ୍ଲା ରହିଛି ବା ସ୍ଥାନ ରହିଛି ବିଭିନ୍ନ ରାଜ୍ୟରେ, ଯେଉଁଠି ମକ୍ ଡ୍ରିଲ୍ ହେବ। ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍ ଅର୍ଥାତ୍ ନାଗରିକ ପ୍ରତିରକ୍ଷା ଏ ଯେଉଁ ଅଭ୍ୟାସ କରାଯିବାକୁ ଯାଉଛି, ଏଥିରେ କ'ଣ କ'ଣ ରହିବ ଏବଂ କାହିଁକି ବର୍ତ୍ତମାନ ସମୟରେ ଏ ମକ୍ ଡ୍ରିଲ୍ର ଆବଶ୍ୟକତା ରହିଛି, ତାହା ମଧ୍ୟ ଆପଣମାନେ ଜାଣିବେ। କାଲି ରାଜ୍ୟର 12ଟି ସ୍ଥାନରେ ଅର୍ଥାତ୍ ଓଡ଼ିଶାର ମଧ୍ୟ 12ଟି ସ୍ଥାନରେ এই ମକ୍ ଡ୍ରିଲ୍ ହେବାକୁ ଯାଉଛି। ଏ ମକ୍ ଡ୍ରିଲ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନ ଭାରତ ପାକିସ୍ତାନ ଭିତରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି। କୋଉ ବି ପରିସ୍ଥିତିରେ ଯୁଦ୍ଧ ହେଇପାରେ, ଏମିତି ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଯଦି ଯୁଦ୍ଧ ପରିସ୍ଥିତି ଉପୁଜେ ବା ଯୁଦ୍ଧ ହୁଏ, ତାହେଲେ କେମିତି ତାର ମୁକାବିଲା କରିବେ ସାଧାରଣ ଲୋକେ? କାରଣ ସେନା ଯବାନ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଇଏ ସମ୍ପୂର୍ଣ୍ଣ ନୂଆ ସମୟ ହେଇପାରେ, ନୂଆ ବିଷୟ ହେଇପାରେ ଏବଂ ନୂଆ ପରିସ୍ଥିତି ଆଣିଦେଇପାରେ। ତ ସେଇଭଳି ପରିସ୍ଥିତିରେ ସାଧାରଣ ଜନତା କିଭଳି ନିଜର ଆତ୍ମରକ୍ଷା କରିବେ, କିଭଳି ଅନ୍ୟମାନଙ୍କୁ ଗୁରୁତ୍ୱ ଦେଇପାରିବେ, ପରିବାର ଲୋକଙ୍କୁ କେମିତି ଗୁରୁତ୍ୱ ଦେବେ, କ'ଣ ସେଇ ସମୟରେ କରିବେ, କ'ଣ ନ କରିବେ, ଏସବୁ ବାବଦରେ ଏଇ ମକ୍ ଡ୍ରିଲ୍ ଜରିଆରେ ହିଁ ସୂଚନା ଦିଆଯିବ। ତାଠୁ ଗୁରୁତ୍ୱପୂର୍ଣ୍ଣ, ଯଦି ଯୁଦ୍ଧ ପରିସ୍ଥିତି ଉପୁଜେ ତାହେଲେ ଯେଉଁ ସାଇରନ୍ ବାଜିବ ବା ଯେଉଁ ଖବର ଦିଆଯିବ ତାହା ସଠିକ ଭାବରେ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଯେଉଁ ଏୟାର ରେଡ୍ ସାଇରନ୍ କଥା କୁହାଯାଉଛି ତାହା ଲୋକମାନେ କେମିତି ଜାଣିବେ, ଏସବୁ ବିଷୟରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, ଅଭ୍ୟାସ କରାଯିବ। ଇଏ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ 1971 ମସିହାରେ ଯେତେବେଳେ ଯୁଦ୍ଧ ପରିସ୍ଥିତି ଉପୁଜିଥିଲା ବା ଯୁଦ୍ଧ ହେଇଥିଲା, ସେତେବେଳେ ମଧ୍ୟ ବିଭିନ୍ନ ସ୍ଥାନରେ ଏଭଳି ମକ୍ ଡ୍ରିଲ୍ କରାଯାଇଥିଲା। ତେଣୁ ଗୃହ ମନ୍ତ୍ରାଳୟ ତରଫରୁ ଏ ନିର୍ଦ୍ଦେଶ ସବୁ ରାଜ୍ୟକୁ ଦିଆଯାଇଛି। ସମୁଦାୟ ଦେଶର 244ଟି ଜାଗାରେ, 244ଟି ସିଭିଲ ଡିଫେନ୍ସ ଡିଷ୍ଟ୍ରିକ୍ଟରେ ଏହି ପ୍ରଶିକ୍ଷଣ ବା ଏହି ମକ୍ ଡ୍ରିଲ୍ ଆସନ୍ତାକାଲି ହେବ। ଏ ମକ୍ ଡ୍ରିଲ୍ରେ କ'ଣ କ'ଣ କରାଯିବ, ଏ ମକ୍ ଡ୍ରିଲ୍ରେ ଲୋକମାନଙ୍କୁ କ'ଣ ଶିଖାଯିବ, କେଉଁ ଅଭ୍ୟାସ କରିବେ ସାଧାରଣ ଲୋକମାନେ, ତା ଛଡ଼ା ଛାତ୍ରଛାତ୍ରୀମାନେ ଏଥିରୁ କ'ଣ ଶିକ୍ଷା ଲାଭ କରିବେ ଏବଂ କିଭଳି ଯୁଦ୍ଧର ମୁକାବିଲା କରାଯାଇପାରିବ, ଏସବୁ ବିଷୟ ଉପରେ ଆମେ ଆଜି ଆଲୋଚନା କରିବା। କାରଣ ଏ ମକ୍ ଡ୍ରିଲ୍ ବା ଏ ସିଭିଲ ଡିଫେନ୍ସ ଅଭ୍ୟାସ ସମସ୍ତଙ୍କ ପାଇଁ ନୂଆ। ପ୍ରାୟତଃ ଏ ଘଟଣା ବାବଦରେ ବା ଏ ଜିନିଷ ବାବଦରେ ସମସ୍ତେ ଅଭ୍ୟସ୍ତ ନୁହନ୍ତି, କିନ୍ତୁ ବାରମ୍ବାର କୁହାଯାଉଛି, ଡିଫେନ୍ସ ଏକ୍ସପର୍ଟ ବି କହୁଛନ୍ତି, ୟାକୁ ନେଇ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ବର୍ତ୍ତମାନ ସମୟରେ ସବୁ କିଛି ସରକାରଙ୍କର ଆଲୋଚନା ଭିତରେ ହିଁ ହେଉଛି। ସରକାର ହିଁ ଲୋକମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଛନ୍ତି। ତେଣୁ ଏ ମକ୍ ଡ୍ରିଲ୍ର ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଓକେ, ଏ ପୁରା ବିଷୟ ଉପରେ ଆମେ ଆଲୋଚନା କରିବା। ଆମ ସହିତ ଆଜି ଆଲୋଚନାରେ ସ୍ୱତନ୍ତ୍ର ଅତିଥି ମଧ୍ୟ ରହିବେ, ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି ମଧ୍ୟ ରହିବେ। ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ମୁଁ ଆପଣଙ୍କ ପାଖକୁ ଆସୁଛି, ଆଲୋଚନା ଆମେ ଆଗକୁ କରିବା। ଏ ବିଷୟରେ ଅନେକ କିଛି ଲୋକମାନଙ୍କର ଜାଣିବାର ଅଛି। ମୋ ସହିତ ଅଜେଶ ମଧ୍ୟ ଯୋଡ଼ି ହେଉଛନ୍ତି, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଅଜେଶ, ଟିକେ ସୂଚନା ଦିଅନ୍ତୁ, କାରଣ ଗୃହ ମନ୍ତ୍ରାଳୟ ଯେଉଁ ନିର୍ଦ୍ଦେଶ ପୁରା ସମସ୍ତ ରାଜ୍ୟକୁ ଦେଇଛନ୍ତି, ତାର ଭିତରେ ଓଡ଼ିଶାର 12ଟି ସ୍ଥାନ ଆସୁଛି ଯୋଉଠି ଆସନ୍ତାକାଲି ଏଇ ସିଭିଲ ଡିଫେନ୍ସ ମକଡ୍ରିଲ ହେବାକୁ ଯାଉଛି। କଣ ସୂଚନା ଏ ବାବଦରେ ଅଜୟ ସମ୍ପୂର୍ଣ୍ଣ ଭାବରେ ରହିଛି? କେଉଁ କେଉଁ ଜାଗାରେ ଏ ସିଭିଲ ଡିଫେନ୍ସ ମକଡ୍ରିଲ ହେବ?
ଦେଖନ୍ତୁ, ଯେତେବେଳେ କେନ୍ଦ୍ର ଗୃହ ମନ୍ତ୍ରାଳୟ ମଧ୍ୟ 12ଟି ସିଭିଲ ଡିଷ୍ଟ୍ରିକ୍ଟ ଡିଫେନ୍ସ ଡିଷ୍ଟ୍ରିକ୍ଟରେ ମଧ୍ୟ ମକଡ୍ରିଲ କରିବା ପାଇଁ ନିର୍ଦ୍ଦେଶ ଦେଇଛି ବିଭିନ୍ନ ରାଜ୍ୟରେ, ତା ସହିତ ଓଡ଼ିଶାରେ 12ଟି ସ୍ଥାନ ମଧ୍ୟ ରହିଛି ଯାହାକୁ ମଧ୍ୟ ସିଭିଲ ଡିଫେନ୍ସ ଡିଷ୍ଟ୍ରିକ୍ଟ ଭାବେ ମଧ୍ୟ ଚିହ୍ନଟ କରାଯାଇଛି। ସେହି ଜିଲ୍ଲାରେ ମଧ୍ୟ ଆସନ୍ତାକାଲି ମକଡ୍ରିଲ ହେବ। ଏହା ପାଇଁ ମଧ୍ୟ ଆଜି ଗୃହ ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତୁତ କରାହେଉଛି। ସେ ମକଡ୍ରିଲ ସମୟରେ ଆସନ୍ତାକାଲି କେଉଁ ଅଧିକାରୀମାନଙ୍କର କ'ଣ ଭୂମିକା ରହିବ, ସେହି ସମୟରେ କ'ଣ କରାଯିବ, ସେ ତମାମ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ଚାଲିଛି। କାରଣ ଅନେକ ସମୟରେ ଏଇ ଯୋଉ ମକଡ୍ରିଲ ବାବଦରେ ମଧ୍ୟ ଅନେକ ଅବଗତ ନାହାନ୍ତି, କାରଣ ଯାହା କୁହାଯାଉଛି 1971ରେ ଶେଷ ଥର ପାଇଁ ମକଡ୍ରିଲ ହୋଇଥିଲା। କିନ୍ତୁ ଯାହା ପ୍ରତିରକ୍ଷା ବିଶେଷଜ୍ଞମାନଙ୍କର କହିବା କଥା, ସେ ସମୟରେ ସାଇରନ୍ ମଧ୍ୟ ବାଜିବ, ସମ୍ପୂର୍ଣ୍ଣ ଅନ୍ଧକାର ମଧ୍ୟ ରହିବ, ଏଭଳି କିଛି ଚିତ୍ର ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ସେହି କ୍ରମରେ ଯେହେତୁ ମକଡ୍ରିଲ ମଧ୍ୟ ରହିଛି, ଯାହାକି କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶନାମା ମଧ୍ୟ ରହିଛି, ଯାହା ବି ଏସ୍ଓପି ରହିଛି, ସେ ଅନୁସାରେ ମଧ୍ୟ ମକଡ୍ରିଲ ହେବ। ଯେହେତୁ ଓଡ଼ିଶାର 12 ସିଭିଲ ଡିଫେନ୍ସ ଡିଷ୍ଟ୍ରିକ୍ଟ ରହୁଛି ଏବଂ ତାରି କିଭଳି ସେହି ସମୟରେ ମଧ୍ୟ ଆସନ୍ତାକାଲି କ'ଣ ରହିବ ସେହି ସମୟରେ ପ୍ରକ୍ରିୟା, ସେ ସଂକ୍ରାନ୍ତରେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏବେ ବୈଠକ ମଧ୍ୟ ସରିଛି।
ଯେଉଁଥିରେ ଅଗ୍ନିଶମ ବିଭାଗର ମଧ୍ୟ ଡିଜି ଥିଲେ, ଅଗ୍ନିଶମ ବିଭାଗର ଅତିରିକ୍ତ ଡିଜି ଥିଲେ, ଡିଜି ମଡର୍ଣ୍ଣାଇଜେସନ ମଧ୍ୟ ରହିଥିଲେ, ଅତିରିକ୍ତ ସଚିବ ମଧ୍ୟ ଗୃହ ବିଭାଗର ରହିଥିଲେ। ଏଇଭଳି ଅନେକ ବରିଷ୍ଠ ଅଧିକାରୀମାନେ ଥିଲେ। ପ୍ରଥମ ପର୍ଯ୍ୟାୟ ବୈଠକ ବର୍ତ୍ତମାନ ଶେଷ ହୋଇଛି ଏବଂ 12:30ରେ ଯେଉଁ 12 ଡିଫେନ୍ସ ଡିଷ୍ଟ୍ରିକ୍ଟ ରହିଛି, ସେଇ ଯେଉଁ ସ୍ଥାନ ଗୁଡ଼ିକ ଯେଉଁ ଜିଲ୍ଲା ଅଧୀନରେ ଯାଉଛି, ସେ 12 ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଗୃହ ବିଭାଗର ସତ୍ୟବ୍ରତ ସାହୁ ସମସ୍ତଙ୍କ ସହିତ 12:30ରେ ଆଲୋଚନା କରିବେ। ଭିସି ଯୋଗେ ମଧ୍ୟ ଯୋଡ଼ି ହେବେ, ଆଲୋଚନା ମଧ୍ୟ ହେବ। ଅର୍ଥାତ୍ ଆସନ୍ତାକାଲି ପାଇଁ ଯେତେବେଳେ ଏମ୍ଏଚ୍ଏର ଯେଉଁ ଗାଇଡଲାଇନ୍ସ ରହିଛି, ଏମ୍ଏଚ୍ଏର ଯେଉଁ ନିର୍ଦ୍ଦେଶନାମା ରହିଛି, ସେଇ ଅନୁସାରେ ମଧ୍ୟ ଗୃହ ବିଭାଗ ନିଜକୁ ପ୍ରସ୍ତୁତ କରୁଛି। ଗୋଟେ ପଟେ ଯେତେବେଳେ କି ପାକିସ୍ତାନ ଏବଂ ଭାରତ ମଧ୍ୟରେ ତିକ୍ତତା ମଧ୍ୟ ବଢୁଛି, ଯୁଦ୍ଧ ଆଶଙ୍କା ମଧ୍ୟ ଘନଉଛି, କିନ୍ତୁ ୟାର ଭିତରେ କେନ୍ଦ୍ର ସରକାର ମଧ୍ୟ ସଜାଗ ହେଉଛନ୍ତି। ପ୍ରତିଟି କ୍ଷଣରେ ମଧ୍ୟ ବୈଠକ ଚାଲିଛି, ପ୍ରଧାନମନ୍ତ୍ରୀ ମଧ୍ୟ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖୁଛନ୍ତି। କିନ୍ତୁ ଯେହେତୁ ରାଜ୍ୟମାନଙ୍କୁ ଆଲର୍ଟ କରାହେଇଛି, ତା ଭିତରେ ଓଡ଼ିଶାରେ ମଧ୍ୟ 12 ସିଭିଲ ଡିଫେନ୍ସ ଡିଷ୍ଟ୍ରିକ୍ଟ ରହିଛି, ତେଣୁ ସେଠାରେ ମଧ୍ୟ ଯାହାର କେନ୍ଦ୍ର ଗାଇଡଲାଇନ ଅନୁସାରେ, କେନ୍ଦ୍ର ନିର୍ଦ୍ଦେଶନାମା ଅନୁସାରେ ରାଜ୍ୟ ସରକାର ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ଦେଖିବେ, ବୈଠକ ପ୍ରଥମ ପର୍ଯ୍ୟାୟ ବୈଠକ ଶେଷ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟ ବୈଠକ 12:30ରେ ଆରମ୍ଭ ହେବ ଏବଂ ସମସ୍ତଙ୍କୁ ମଧ୍ୟ ଆଲର୍ଟ କରାଯିବ ଯେ କିଭଳି ଆସନ୍ତାକାଲି ପାଇଁ କିଭଳି ପ୍ରସ୍ତୁତ କରିବେ ନିଜକୁ। ଯେତେବେଳେ ଆସନ୍ତାକାଲି ସାଧାରଣ ଲୋକମାନେ ମଧ୍ୟ କିଭଳି ଏହି ସମୟରେ ତାଙ୍କର ଭୂମିକା କ'ଣ ରହିବ, ଅଧିକାରୀମାନଙ୍କର ଭୂମିକା କ'ଣ ରହିବ, କିଭଳି ଭାବେ ମକଡ୍ରିଲ କରାଯିବ, ତମାମ ସଂକ୍ରାନ୍ତରେ ଯାହା ମଧ୍ୟ ଗାଇଡଲାଇନ
ଓଡ଼ିଶାର ଯୋଉ 12ଟି ସ୍ଥାନରେ ମକଡ୍ରିଲ ହେବ, ଏଇ ମକଡ୍ରିଲ ସମୟରେ କ'ଣ କ'ଣ ମକଡ୍ରିଲରେ ଲୋକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, କେଉଁ କେଉଁ ଅଭ୍ୟାସ ଲୋକମାନେ କରିବେ, ସେ ଆଲୋଚନା ମଧ୍ୟ ହେଇଛି। ଅଜେଶ, ମୁଁ ଫେରିବି ଆପଣଙ୍କ ପାଖକୁ। ମକଡ୍ରିଲ ଓଡ଼ିଶାର 12ଟି ସ୍ଥାନରେ ହେବ, ଏହି ସୂଚନା ମୁଁ ଆଉ ଟିକେ ଦେଇଦେବାକୁ ଚାହିଁବି। ଓଡ଼ିଶାର ତାଲଚେର, ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ, ରାଉରକେଲା, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇଭଳି 12ଟି ସ୍ଥାନରେ ଏହି ମକଡ୍ରିଲ ହେବାକୁ ଯାଉଛି। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି ମଧ୍ୟ ରହିଛନ୍ତି, ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ପତି, ଆପଣଙ୍କୁ ସ୍ୱାଗତ ପୁଣି ଥରେ। ବର୍ତ୍ତମାନର ଏ ପରିସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ଏବଂ ଯୁଦ୍ଧ କେବେ ହେବ, କେଉଁ ପରିସ୍ଥିତିରେ ହେବ, ତାକୁ ନେଇକି ଆଲୋଚନା ଚାଲିଛି। ସେହି ସମୟ ଭିତରେ ଏ ମକଡ୍ରିଲ ପାଇଁ ଗୃହ ମନ୍ତ୍ରାଳୟ ଯେଉଁ ନିର୍ଦ୍ଦେଶ ଦେଇଛି, ୟାର ସଂକେତ କ'ଣ ଯାଉଛି, ଆମେ ଟିକେ ଭଲ ଭାବରେ ଆପଣଙ୍କ ଠାରୁ ବୁଝିବାକୁ ଚାହିଁବୁ ଏ ବିଷୟରେ।
Am I audible? ଶୁଣାଯାଉଛି?
ଆଜ୍ଞା, କ୍ଲିୟର ସାର୍।
ଓକେ। ଦେଖନ୍ତୁ, ଯାହା ସବୁ ଡେଭଲପମେଣ୍ଟ ହେଲାଣି ପହଲଗାଁव ଆଟାକ୍ ପରଠୁ, 22 ତାରିଖ ପରଠୁ, ଯୋଉଟା ଆମେ ବା ଆପଣ ମାନେ ସବୁ ମିଡିଆ ଚ୍ୟାନେଲ ଥ୍ରୁରେ ପ୍ରଥମ ଥର ପାଇଁ entire public, Indian public expect କରୁଛନ୍ତି ଗୋଟେ ବଡ କିଛି ଗୋଟେ ଆକ୍ସନ ହବା ଦରକାର ଏବଂ ଯୋଉଥିପାଇଁ ପ୍ରିପାରେସନ ଚାଲିଛି। ସିସିଏ ମିଟିଂ ହେଇଛି, ତାପରେ ନେଭି ଚିଫଙ୍କ ସହିତ ମିଟିଂ ହେଇଛି, ପୁଣି ଏୟାର ଚିଫଙ୍କ ସହିତ ମିଟିଂ ହେଇଛି, ବିଏସଏଫ ସହିତ ମିଟିଂ ହେଲାଣି। ତେଣୁ ସବୁ ଲେଭେଲରେ ମିଟିଂ ସବୁ ସରିଲାଣି। ଏଭ୍ରିଥିଙ୍ଗ is prime minister ବା ପ୍ରେସିଡେଣ୍ଟକୁ ସବୁ ଜିନିଷ ସବୁ ମୁହୂର୍ତ୍ତରେ ତାଙ୍କୁ କଣ ଡେଭଲପମେଣ୍ଟ ହେଲା ସେଗୁଡା ସବୁ। ତେଣୁ we are heading, ମୋ ଜାଣିବାରେ, what my experience is, we are heading for a big action. Pocketed target ହବ ବା ଏକ୍ରସ୍ ଦ ବର୍ଡର ପାକିସ୍ତାନ ହବ, ବଟ୍ ୟେସ୍, ଗୋଟେ ଆକ୍ସନ ହବ। ତେଣୁ ଏଇ ଯୋଉ ମକ୍ ଡ୍ରିଲ କଥା ଆପଣ ଯୋଉ ପଚାରିଲେ, ଯୋଉ ମେନ୍ ଟପିକଟା ଯୋଉଟା, ସେଇଟା ମୁଁ ଏକ୍ସପେକ୍ଟ କରୁଥିଲି ହୁଏତ ଏଟା ଆଉ 2-4 ଦିନ ପରେ ହୁଏତ ପ୍ରାୟ ଏ ଅର୍ଡର ଆସିଥାନ୍ତା। ଏବଂ ମୋ what my knowledge goes, northern sector ଏବଂ ୱେଷ୍ଟର୍ଣ୍ଣ ସେକ୍ଟର ପାଇଁ ଏଟା କମ୍ପଲସରି, ମ୍ୟାଣ୍ଡେଟରୀ ସେଣ୍ଟର ତରଫରୁ ଆଦେଶ ଆସିଛି, ଅର୍ଡର ଆସିଛି, please carry out mock drill. ତେଣୁ ଆଉ ଓଡ଼ିଶା ଯୋଉ କହିଲେ ଆପଣ 12ଟା ଡିଷ୍ଟ୍ରିକ୍ଟ କରୁଛି, ବହୁତ ଭଲ ଜିନିଷ। ଏଇଥିପାଇଁ ମୁଁ କହୁଛି, ଯଦି ସତ ପଚାରିବେ, ମୁଁ ଡିଫେନ୍ସରେ ଥିଲି, ମୋର ଏକ୍ସପିରିଏନ୍ସ ଅଛି, ନହେଲେ ନର୍ମାଲ ପବ୍ଲିକ କାଲି ମୋର ଅଫକୋର୍ସ ମୋ ପୁଅ ଝିଅ ସବୁ ଡିଫେନ୍ସ ବ୍ୟାକଗ୍ରାଉଣ୍ଡରେ ବଢିଛନ୍ତି। ଗୋଟେ ନର୍ମାଲ ସିଭିଲିଆନ ଆଜିକା ଦିନରେ ସିଭିଲ ଡିଫେନ୍ସ ସିଷ୍ଟମ କଣ ସେମାନେ ଜାଣିନାହାନ୍ତି ଏବଂ ସେଟା ତାଙ୍କର ଭୁଲ ନୁହେଁ। ଏଟା ତାଙ୍କର।